ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ବିଗତ ଦିନମାନଙ୍କରେ ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ତେବେ ଯାହାକି ଏବେ ଏବେ ଆଶାକର୍ମୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ, ଗାଁ ସାଥୀ, ପାଚିକା, ବ୍ୟାଙ୍କ ମିତ୍ରମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି, ଯାହାକି ଏବେ ଏବେ ଏକ ବଡ଼ ଅପଡ଼େଟ୍ ଆସିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ବା ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଯାହାକି ବହୁତ ଶୀଘ୍ର ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଏହି ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହେବ। ତେଣୁ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବୈଠକ, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀ ସବ୍ୟସାଚୀ ନାୟକ ତଥା ବିକାଶ ମନ୍ତ୍ରୀ ଜଗନ୍ନାଥ ରଥ ଏବଂ ଶିକ୍ଷାମନ୍ତ୍ରୀ ପ୍ରତାପ କେଶରୀ ଏହି ବୈଠକରେ ଯୋଗଦାନ କରିବେ। ତେଣୁ ଏହି ବୈଠକରେ ନିଷ୍ପତ୍ତି ନିଆଯିବ କି ଆନ୍ଦୋଳନକାରୀଙ୍କ ବିଭିନ୍ନ ସଂଘର ଦାବି ଉପରେ। ତେଣୁ ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର ଦାବି ଉପରେ ବହୁତ ଗୁରୁତ୍ୱ ଦିଆଯିବ। ତେବେ ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ସୁନିଶ୍ଚିତ ଏଥର ବଢ଼ିବ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମାକୁ ନେଇ ବଡ଼ ଅପଡ଼େଟ୍ ଘୋଷଣା କରିବେ ସରକାର। ତେଣୁ ବହୁ ଦିନର ଅପେକ୍ଷା ଅନ୍ତ ହେବାକୁ ଯାଉଛି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର। ତେବେ ଦେଖାଯାଉ ସରକାର କେତେ କ'ଣ ଦରମା ବୃଦ୍ଧି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।